ବନ୍ଧକ ଥିବା ଦାଦନ ଶ୍ରମିକ ସୁରକ୍ଷାରେ ଘରକୁ ପହଁଚିଲେ। ନୂଆପଡ଼ା ଜିଲ୍ଲାରେ ଦିନକୁ ଦିନ ଦାଦନର କରାଳ ରୂପ ଦେଖିବାକୁ ମିଳୁଥିବା ବେଳେ ବହୁଚର୍ଚ୍ଚିତ ବୋଡେନ ବ୍ଲକର ସର୍ଗିଗୁଡ଼ା ଗ୍ରାମର ଦାଦନ ଶ୍ରମିକ କୈକେୟୀ ଜଗତ ଓ ତାଙ୍କ ଝିଅ ଦାଦନ ଖଟିବାକୁ ଲାଠୋର ଗ୍ରାମର ନୀଳ ମେହେର ନାମକ ଏକ ସର୍ଦ୍ଦାର ହାଇଦ୍ରାବାଦ ସ୍ଥିତ କରିମନଗରର ଇଟାଭାଟି ମାଲିକ ସନ୍ତୋଷ ରାଉତ ପାଖକୁ ଦୀର୍ଘ 4 ମାସ ହେବ ଇଟାଭାଟିରେ କାମ କରୁଥିଲେ ଓ ତାଙ୍କ ସ୍ୱାମୀ ଜଗତରାମ ଜଗତ ସର୍ଗିଗୁଡ଼ା ଗ୍ରାମରେ ଆଉ 3ଟି ପିଲାଙ୍କୁ ଧରି ରହିଆସୁଥିଲେ ଓ କିଛିଦିନ ପୂର୍ବେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଏହି ଖବର ଜାଣିବା ପରେ ତାଙ୍କ ସ୍ତ୍ରୀ କୈକେୟୀ ଜଗତ ଇଟାଭାଟି ମାଲିକକୁ ହାରିଗୁହାରି କରି ନିଜ ଗ୍ରାମକୁ ଆସି ସ୍ୱାମୀର ଅନ୍ତ୍ୟେଷ୍ଟି କ୍ରିୟା କରିଥିଲେ। କିନ୍ତୁ ତାଙ୍କର 17 ବର୍ଷୀୟ ଝିଅକୁ ଇଟାଭାଟି ମାଲିକ ଛାଡ଼ିନଥିଲା। ଏହି ଦୁଃଖଦ ଖବର ଶୁଣିଲା ପରେ ବୋଡେନ ବ୍ଲକ ସାମ୍ବାଦିକ ସଂଗଠନର ସଭାପତି ବିଶିକେଶନ ପଣ୍ଡା, ସମ୍ପାଦକ ଭାଗ୍ୟବାନ ମାଝୀ, ଗଣେଶ ଚନ୍ଦ୍ର ବାଗ, ମନୋଜ ଖମାରୀ, ଭୁବନେଶ୍ୱର ପାଣ୍ଡେ, କାର୍ତ୍ତିକ ମହାନନ୍ଦ ଓ ନୂଆପଡ଼ା ଜିଲ୍ଲାର ଅନ୍ୟାନ୍ୟ ସାମ୍ବାଦିକ ବନ୍ଧୁମାନେ ବହୁ ଚେଷ୍ଟା ପରେ ବନ୍ଧକ ଥିବା ଝିଅକୁ ଇଟାଭାଟି ମାଲିକ ସନ୍ତୋଷ ରାଉତ ତାଙ୍କ ଘର ସର୍ଗିଗୁଡ଼ା ଗ୍ରାମକୁ ଛାଡ଼ି ଦେଇଥିଲା ଓ ବର୍ତ୍ତମାନ ବନ୍ଧକ ଥିବା ଝିଅ ସୁସ୍ଥ ଥିବା ଦେଖିବାକୁ ମିଳିଛି।
ଆଜ୍ଞା, ମୁଇଁ ବହୁତ ଖୁସି ଅଛେ ଆଜ୍ଞା। ଯେନ୍ ମିଡ଼ିଆ ଭାଇମାନେ ମୋତେ ସାହାଯ୍ୟ କରିଛ, ସେଥି ମୁଇଁ ବହୁତ ବହୁତ ଖୁସି ଅଛେ। ମିଡ଼ିଆ ଭାଇମାନେ ନି ଥିବାରୁ ମୋର୍ ଟୁକେଲ୍ ଆସି ନାଇଁ ପାରିଥିତା। ମିଡ଼ିଆ ଭାଇମାନେ ଥିଲେ ବୋଲିକରି ମୋର୍ ଝିଅକେ ଆନିକରି ମୋର୍ ଲଗେ ସମର୍ପଣ କରିଦେଲେ। ସେଥି ମୁଇଁ ବହୁତ।
ଆପଣର ଝିଅର ଦେହ ଭଲ ଅଛି?
ଝିଅର ଦେହ ଭଲ୍ ଅଛି ଆଜ୍ଞା।
କିଏ କିଏ ଛାଡ଼ିଥିଲେ ଆପଣଙ୍କର ଝିଅକୁ ଇନକେ?
ଇନ ସେ ନାଁ ତ ମୁଇଁ ନାଇଁ କହିପାରେ ଆଜ୍ଞା। ସେ ଲୋକମାନେ ହଉଛନ୍ ଅଲଗା ଗାଁର।
ଦୁଇ ଜଣ ଆସିଥିଲେ।
ଦୁଇ ଜଣ, ଟୁକିଲି ଗୋଟେ ଆସିଥିଲା ଆର୍ ବାବୁଲି ଗୋଟେ ଆସିଥିଲା। ଆନିକରି ମୋର୍ ପାଖେ ସୋପି ଦେଇକରି ସେମାନେ ଗଲେ।
କିଛି ଲେଖା ପଢ଼ା କରି କରି ଗଲେ କି ଏମିତି ସିଧା ପଲେଇ ଗଲେ?
ଲେଖାପଢ଼ା କରି ତ ନେଇ ଯିଏ ଆଜ୍ଞା, ଆନିକରି ତୋର୍ ଝିଅକେ ପେଲୁ ଦେଖମା ବୋଲିକରି ଗଲେ। ଠିକ୍ ଅଛେ, ମୋର୍ ଝିଅକେ ମୋର୍ ପାଖେ ପହଞ୍ଚେଇ ଦେଲ, ମୁଁ ବେଶୀ ଖୁସି ଅଛେ ବୋଲି କହିଲି ଆଜ୍ଞା।
ମୁଇଁ ତ ଆଜ୍ଞା ସର୍ବପ୍ରଥମ ବୁଡ଼େନ ବ୍ଲକର ମୋର୍ ସାମ୍ବାଦିକ ଭାଇମାନକେ ବେଶୀ ବେଶୀ ଧନ୍ୟବାଦ। ଆର୍ ଇମନର ଯୋଗାଯୋଗ ଲାଗି ଇମନର ଯେନ୍ ସଞ୍ଚାରଟା ଏତ୍କି ଦୂରକେ ଯାଇକରି ତାଙ୍କର ଫୋନ୍ ଯୋଗେ ହଉ କି ଯେ କୌଣସି ମାଧ୍ୟମରେ ସେ ସର୍ଦାର ଜାଣିପାରିଲା ଆର୍ ତୁରତେ ଏଖା ଝିଅକେ ଆର ଦିନ ଆନିକରି ଆମର୍ ପାଖେ ଦେଇଦେଲା। ଏଥିର୍ ଲାଗି ମୁଇଁ ସବୁ ସାମ୍ବାଦିକ ଭାଇମାନକେ ମୋର୍ ବୁଡ଼େନ ବ୍ଲକର ଯେନ୍ ମାନେ ଏଇ ସାମ୍ବାଦିକ କାମନେ ଲାଗିଛନ୍, ଇଟା ଗୋଟେ ଆମର୍ ଗରିବ ଲୋକର୍ ଲାଗି ବଡ଼ ଭାରି ଉପକୃତ ଏ। ଆରୁ ଏନ୍ତା ସେବା କଲେ ଏଖା ଗରିବ ଦୁଃଖୀର୍ ଗୋଟେ ଉନ୍ନତି ହେଇପାରବା ଆଜ୍ଞା। ନି ହେଲେ ତ ଆଜିକାଲି ସରକାରୀ ଅଫିସର କିଏ କାହାକେ ପଚରୁଛି? ମିଡ଼ିଆ ଭାଇମାନେ ନି ଲାଗି ପଡ଼ବା ତ କୌଣସି ଜାଗାନେ କୌଣସି ଅଫିସର ଶୁଣବାର୍ ନି କି କିଛି ନି କରବାର୍। ଏଥିର୍ ଲାଗି ମୁଇଁ ବୁଡ଼େନ ବଡ଼ ସାମ୍ବାଦିକ ସଂଘର ସବୁ କର୍ତ୍ତା ଭାଇମାନକେ ମୁଇଁ ବେଶୀ ବେଶୀ ଧନ୍ୟବାଦ ଦଉଛେ।
ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକରୁ ଭାଗ୍ୟବାନ ମାଝୀଙ୍କ ରିପୋର୍ଟ, AKN news.